ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ଓ ଠିକା କର୍ମଚାରୀଙ୍କୁ ଧମକ ଦେଇ ଗିରଫ ହୋଇଥିବା ଓଟିଭି ଓଡ଼ିଶା ଇନ୍ଫ୍ରାଟେକ୍ର ୨କର୍ମଚାରୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବ। ତେବେ ଖୋର୍ଦ୍ଧା କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଦୀନବନ୍ଧୁ ସାମନ୍ତ ଓ ବିଶ୍ୱଜିତ ରାଉତରାୟଙ୍କୁ କୋର୍ଟକୁ ଅଣାଯିବ। ଅକ୍ଟୋବର ୩୧ ତାରିଖରେ ଉଭୟଙ୍କୁ ଗିରଫ କରାଯାଇଥିଲା। ସାରୁଅରେ ଥିବା ଓଟିଭି ଷ୍ଟୁଡିଓ ୟୁନିଟ୍ରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସେପଟେ ସାରୁଅ ଓଟିଭି ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଖରାତରାରେ ଫାଟକ ସମ୍ମୁଖରେ ୫ ଦଫା ଦାବିରେ ପାଲ ଟାଣି ପଡ଼ିଛନ୍ତି ପୁରୁଷ ଓ ମହିଳା ଠିକା କର୍ମଚାରୀ। ନ୍ୟାୟ ଦାବିରେ ବସି ରହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଆନ୍ଦୋଳନକାରୀଙ୍କ ସ୍ୱରରେ ସ୍ୱର ମିଳାଇ ଧାରଣାରେ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଭା। ଠିକା ଶ୍ରମିକଙ୍କ ସହିତ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଜମି ଓ ସେମାନଙ୍କ ପ୍ରାପ୍ୟ ତୁରନ୍ତ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହାସଭା।
ନିହାତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଲଗାତାର ଆଜିକି ଆମେ କହିପାରିବା ୫ ଦିନ ହେଇଗଲାଣି ଠିକା କର୍ମଚାରୀମାନେ ସେଇଭଳି ଭାବେ ଧାରଣାରେ ବସି ରହିଛନ୍ତି। ଖରା କୁହନ୍ତୁ, ଶୀତ କାକରରେ ମଧ୍ୟ ସେମାନେ ଏଇଭଳି ଭାବରେ ନିଜର ଧାରଣା ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଆପଣ କ'ଣ ଦେଖୁଛନ୍ତି ପୁରା ସ୍ଥିତି ବର୍ତ୍ତମାନ କ୍ଷେତ୍ରରେ, ଆଉ ସେମାନଙ୍କର ଦାବି କ'ଣ ରହୁଛି?
ସୋନାଲିନ, ଦାବି ତ ସେଇ ୫ ଦଫା ଦାବି ସେମାନେ ରଖିଛନ୍ତି ଯେ ଆମକୁ ଉଚିତ ପ୍ରାପ୍ୟ ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ଯୋଉ ଦଳିତ କଥା ଆମକୁ କହିଛନ୍ତି ସମ୍ମାନ ଆମକୁ ଦିଆଯାଉ। କିନ୍ତୁ ଆଜି ୫ ଦିନ ପରେ ଯୋଉମାନେ ଗଣ୍ଡଗୋଳ କରିଥିଲେ, ଯୋଉ ଓଟିଭିର ୨ ଜଣ କର୍ମଚାରୀ ବିଶ୍ୱଜିତ ସାମନ୍ତ ଆଉ ଦୀନବନ୍ଧୁ ରାଉତରାୟ, ଏଇ ଯୋଉ ୨ ଜଣ ଗଣ୍ଡଗୋଳ କରିଥିଲେ ଠିକା କର୍ମଚାରୀ ମାନଙ୍କ ସହିତ, ତାଙ୍କୁ ଅସତ୍ ବ୍ୟବହାର କରିଥିଲେ, ଧମକ ଚମକ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ ବାଘମାରୀ ଥାନାରେ ଏତଲା ହେଇଥିଲା ଏବଂ ବାଘମାରୀ ଥାନା ମଧ୍ୟ ତାଙ୍କୁ ଏତଲାକୁ ଅଭିଯୋଗ ଭିତ୍ତି କରିକି ତଦନ୍ତ ଆରମ୍ଭ କରିଥିଲା ଏବଂ ୨ ଜଣ ଗିରଫ ହୋଇଥିଲେ। ଆଜି ଏଡିଜେ କୋର୍ଟରେ, ଖୋର୍ଦ୍ଧା ଏଡିଜେ କୋର୍ଟରେ ୨ ଜଣଙ୍କର ଜାମିନ ଆବେଦନ ଶୁଣାଣି ଆଉ କିଛି ସମୟ ପରେ ଆରମ୍ଭ ହବ। ସେମାନେ ଜାମିନ ପାଇବେ କି ନାହିଁ, ଏପଟେ ଯୋଉମାନେ ଅଭିଯୋଗ କରିଥିଲେ ସେମାନେ ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ତରଫରୁ ସରକାରୀ ଓକିଲ ମଧ୍ୟ ଲଢୁଛନ୍ତି ଯେ ତାଙ୍କୁ ଯୋଉଭଳି ଭାବରେ SC/ST act ଲାଗିଛି ଏବଂ ଧମକ ଚମକ ଦିଆଯାଇଛି, ଯଦି ସେମାନେ ବେଲ ଯିବେ ତାହେଲେ ତାଙ୍କୁ ଜୀବନ ପ୍ରତି ଆଙ୍କର ବିପଦ ରହିବ। ତେଣୁ ଏସବୁ ଅଭିଯୋଗ
ନିହାତି ଶୁଭ୍ରାଂଶୁ, କିନ୍ତୁ ଏଇ ଦୁଇ ଯିଏ ବର୍ତ୍ତମାନ ସମୟରେ ଦୀନବନ୍ଧୁ କୁହନ୍ତୁ ଏବଂ ବିଶ୍ୱଜିତ କୁହନ୍ତୁ, ଏଇ ଦୁଇ ବ୍ୟକ୍ତି ହାଜର ହେଲେଣି କୋର୍ଟରେ?
ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇକି ବର୍ତ୍ତମାନ ଜାମିନ ଆବେଦନ ଶୁଣାଣି ଆଉ କିଛି ସମୟ ପରେ ଆରମ୍ଭ ହବ। ସୋନାଲି,
ହାଜର କରାଗଲାଣି ତାଙ୍କୁ?
ନାଇଁ, ବର୍ତ୍ତମାନ ସେମାନେ କୋର୍ଟରେ ହାଜର ହେଇନାହାନ୍ତି, କିନ୍ତୁ ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବେ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ଶୁଭ୍ରାଂଶୁ, ବଡ଼ କଥା ହେଲା ଆମେ ଲଗାତାର ଏ ପୁରା ଖବର ଉପରେ ନଜର ରଖିଛୁ ଏବଂ ଆମେ ଦେଖୁଛୁ ଲଗାତାର ୫ ଦିନ ହେଲାଣି ଏଭଳି ଭାବରେ ସେମାନେ ଧାରଣାରେ ବସି ରହିଛନ୍ତି। ଠିକା କର୍ମଚାରୀମାନେ କୌଣସି ସ୍ଥାୟିତ୍ୱ ସେମାନଙ୍କର ନାହିଁ, ଚାକିରିରେ ବିଲକୁଲ ବି ସ୍ଥାୟିତ୍ୱ ନାହିଁ ଏବଂ ସେମାନଙ୍କୁ ବିନା କାରଣରେ ଚାକିରିରୁ ବର୍ତ୍ତମାନ ବାହାର କରିଦିଆଯାଇଛି। କିନ୍ତୁ ଓଟିଭି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଥିବା ମଧ୍ୟ ଅଭିଯୋଗ ଅଣାଯାଉଛି। ଆଗକୁ ସମାଧାନର ବାଟ ପ୍ରକୃତରେ କ'ଣ? ସେମାନଙ୍କ ସହିତ ଆଗକୁ ଓଟିଭି ପକ୍ଷରୁ କୌଣସି ଆଲୋଚନା ହୋଇପାରେ କି? ସେ ନେଇ କୌଣସି ସୁରାଗ ମିଳିପାରୁଛି?
ନା, ଓଟିଭି ଏମାନଙ୍କ ସହିତ ଆଲୋଚନା କରିବ କି ନାହିଁ ଏପର୍ଯ୍ୟନ୍ତ ସେ ସୁରାକ ମିଳୁନାହିଁ। କିନ୍ତୁ ୫ ଦିନ ଏମାନେ ହେଲା ବସିଲେଣି ଭୋକ ଉପାସରେ, ଆଜିକୁ ବର୍ତ୍ତମାନ ଭୋକ ଉପାସରେ ପଡିଛନ୍ତି। ଦିନର ଖରା ହଉ, ରାତିର ଶୀତ ହଉ, ଏମାନେ ସବୁକୁ ବର୍ତ୍ତମାନ ସହ୍ୟ କରିକି ସେଇ ସାରୁଅରେ ଥିବା ଓଟିଭି ଷ୍ଟୁଡିଓ ସମ୍ମୁଖରେ ପାଲ ଖଣ୍ଡେ ତାଳିକି ୩୨ ଜଣ କର୍ମଚାରୀ ମହିଳା ଏବଂ ପୁରୁଷ ବସିଛନ୍ତି। ଏବଂ ସେମାନେ କହିବା କଥା ଯେ ପ୍ରଥମ ଦିନ ଆମେ ଯେତେବେଳେ ଅଭିଯୋଗ କରିଥିଲୁ, ଏଠିକି ପ୍ରଶାସନ ତରଫରୁ ଏଏଲଓ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ଏଏଲଓଙ୍କ କହିବା ଅନୁସାରେ ଆମେ ୫ ଦଫା ଦାବି ଲିଖିତ ଆକାରରେ ଦେଇଥିଲୁ। ତାପରେ ଜଏଣ୍ଟ ଲେବର କମିଶନ ତରଫରୁ ଓଟିଭି କର୍ତ୍ତୃପକ୍ଷଙ୍କୁ ପଟିଆ ଏବଂ ସାରୁଅ ଉଭୟ ସ୍ଥାନକୁ ମଧ୍ୟ ନୋଟିସ କରାଯାଇଛି। କିନ୍ତୁ ୫ ଦିନ ପରେ ମଧ୍ୟ ଓଟିଭି କର୍ତ୍ତୃପକ୍ଷ ସେ ସମ୍ପର୍କରେ କାହିଁ କିଛିଟା ସେମାନଙ୍କର ତରଫରୁ ଆଲୋଚନା କରାଯିବ କି ଦାବି ପୂରଣ କରାଯିବ, କେତେ ଦାବି ପୂରଣ କରାଯିବ, ଆଲୋଚନା ତ ଉଠୁନି, ପ୍ରଶ୍ନ ଉଠୁନି ପର୍ଯ୍ୟନ୍ତ।
ନିହାତି, କିନ୍ତୁ ଶୁଭ୍ରାଂଶୁ, ଏଥିରେ ବର୍ତ୍ତମାନ ଯୋଡ଼ି ହେଇଛି ଓଡ଼ିଶାର ଦଳିତ ମହାସଂଘ ମଧ୍ୟ ଯୋଡ଼ି ହେଇଛି ଏବଂ ଦଳିତ ମହାସଂଘ ଦାବି କରୁଛି, ଏ ଆନ୍ଦୋଳନରେ ସାମିଲ ହୋଇଛି, ଦାବି କରୁଛି କି ଏମାନଙ୍କର ଯାହା ଦାବି ରହିଛି ତାକୁ ଶୁଣାଯାଉ, ଏ ପୁରା ଘଟଣାର ସମାଧାନ ହେଉ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡୁଛି।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଦଳିତ ମହାସଂଘର ସଭାପତି ତାଙ୍କୁ ଭେଟିଥିଲେ ଅଶୋକ ମଲ୍ଲିକ, ସେ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ ଏବଂ ଇଏ ଦାବି, ଇଏ ଧାରଣା ଯଥାର୍ଥ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ସେ ଦାବି କରିଥିଲେ। ସୋନାଲି।
କିନ୍ତୁ ଶୁଭ୍ରାଂଶୁ, ଆଉ ଏକ ଦିଗକୁ ଯଦି ଆମେ ଆଲୋଚନା କରିବା, ଲଗାତାର 5 ଦିନ ହେଲାଣି। ଯଦି ଆମେ ପ୍ରଥମ ଦିନକୁ ଆଲୋଚନା କରିବା, ଯେତେବେଳେ ଧାରଣାକୁ ଓହ୍ଲାଇଥିଲେ ଠିକା କର୍ମଚାରୀମାନେ, ସେ ସମୟରେ ଆମେ ଦେଖିଥିଲୁ ରଣଧୀର ସିଂ ସେମାନଙ୍କ କିଛି ସମୟ ପାଇଁ ଆସିଥିଲେ, ସେମାନଙ୍କୁ ବୁଝାସୁଝା କରି ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ଓଟିଭି ପକ୍ଷରୁ କୌଣସି ବି କର୍ମଚାରୀ କଥା କୁହନ୍ତୁ, କେହି ବି ଆସି ଏମାନଙ୍କ ସହିତ କୌଣସି ବି ଆଲୋଚନା କରିନାହାନ୍ତି। ଯେତେବେଳେ ଆଜି 5 ଦିନରେ ପହଞ୍ଚିଲାଣି, ଆଗକୁ ପ୍ରକୃତରେ ସମାଧାନର ବାଟ କ'ଣ? ବା ଏଇ ଯେଉଁ ଠିକା କର୍ମଚାରୀ ବର୍ତ୍ତମାନ କ୍ଷେତ୍ରରେ ଆନ୍ଦୋଳନରେ ବସି ରହିଛନ୍ତି, ଆମେ ଜାଣିଛୁ କିଛି ଦିନ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ଆସି ସେମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରକୃତରେ ଆଗାମୀ କ୍ଷେତ୍ରରେ ସମାଧାନର ବାଟ କ'ଣ?
ଯେତେବେଳେ ପ୍ରଥମ ଦିନ ସେମାନେ ଆସିକି ଗେଟ୍ ବାହାରକୁ ପଳେଇ ଆସିଲେ, ସେତେବେଳେ ରଣଧୀର ସିଂ ଆସିଥିଲେ, କିଛି ସମୟ ପାଇଁ ସେମାନଙ୍କୁ ବୁଝେଇଥିଲେ। କିନ୍ତୁ ଏମାନଙ୍କୁ ତ ତା ପୂର୍ବରୁ ଧମକ ଚମକ ଦେଇଥିଲେ, ନିକାଲି ଜବାବ ଶବ୍ଦ ବ୍ୟବହାର କରିଥିଲେ। ତେଣୁ ଏଇ କର୍ମଚାରୀମାନେ 8 ଜଣ କର୍ମଚାରୀ ବାହାରକୁ ପଳେଇ ଯାଇଥିଲେ। ସେମାନେ ତାଙ୍କର ସାଥୀ କର୍ମଚାରୀମାନଙ୍କୁ ଡାକିଥିଲେ। 32 ଜଣ ପୁରୁଷ ମହିଳା କର୍ମଚାରୀ ସାମିଲ ହୋଇଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଧାରଣା 24 ଘଣ୍ଟା, ଦିନ ହଉ ରାତି ହଉ, ପୁରା ଧାରଣା ଚାଲୁ ରହିଛି। 5 ଦିନ ହେଇଗଲାଣି ଧାରଣା ଚାଲୁ ରହିଛି। ଏବଂ ଖବର ପାଇକି ସେଇ ରବିବାର ଦିନ ସନ୍ଧ୍ୟାରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ, ଲିଖିତ ଆକାରରେ ତାଙ୍କ ଦାବି ମଧ୍ୟ ଗ୍ରହଣ କରିଥିଲେ। ଏବଂ କେବଳ ନୋଟିସ ଖଣ୍ଡେ ଲେବର କମିଶନରୁ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ ଖଣ୍ଡେ କରାଯାଇଛି। ନା ପ୍ରଶାସନ ଅଧିକାରୀ ଆଲୋଚନା କରୁଛନ୍ତି, ନା ଓଟିଭି କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି, କେହି ଆଲୋଚନାକୁ ଆସୁନାହାନ୍ତି। କର୍ମଚାରୀମାନେ, ଏଇ ଠିକା କର୍ମଚାରୀମାନେ ସେମିତି ଭୋକ ଉପାସରେ ରାତି ଦିନ ସେଇଠାରେ ପଡି ରହିଛନ୍ତି।
ନିହାତି ଧାରଣା ତ ଦେଉଛନ୍ତି, କିନ୍ତୁ କେମିତି ନ୍ୟାୟ ମିଳିବ ଆଲୋଚନା କରିଛନ୍ତି କି କର୍ମଚାରୀଙ୍କ ସହିତ? କ'ଣ କହୁଛନ୍ତି ପୁରା ଘଟଣାକୁ ନେଇକି? ନ୍ୟାୟ ମାଗୁଛନ୍ତି ଏବଂ ପୁରା ଘଟଣାରେ ସମାଧାନ ହଉ, କିନ୍ତୁ କ'ଣ କହୁଛନ୍ତି କର୍ମଚାରୀମାନେ? ଯେହେତୁ ଲଗାତାର 5 ଦିନ ଧରି ଧାରଣାରେ ବସିଲେଣି, ଆଲୋଚନା କରିଛନ୍ତି କି? କ'ଣ କହୁଛନ୍ତି, କ'ଣ ହେଇଛି ତାଙ୍କ ସହିତ, କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି ସେମାନେ?
କର୍ମଚାରୀମାନେ କହିବା କଥା, ଆମ ଜମି ଯାଇଛି, ଯାହା ଆମେ ମୁଣ୍ଡ ଗୁଞ୍ଜି ତାଙ୍କ ପାଖେ କାମ କରୁଥିଲୁ ସେତକ ମଧ୍ୟ ସେମାନେ ଆମକୁ ବାହାର କରିଦେଇଛନ୍ତି। ତେଣୁ ଯଦି ଆମକୁ ଆମର ପ୍ରାପ୍ୟ, ସରକାରୀ ଯାହା ପ୍ରାପ୍ୟ ରହିଛି, ସରକାରୀ ଶ୍ରମ ଅଧିକାରୀ ଆଇନରେ ଯାହା ଆମର ପ୍ରାପ୍ୟ ରହୁଛି ସେଇ ପ୍ରାପ୍ୟ ଦିଅନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଯୋଉମାନଙ୍କର ଜମି ଜବରଦଖଲ ରଖିଛନ୍ତି ସେ ଜମି ତାକୁ ଫେରେଇ ଦିଅନ୍ତୁ। ଏମିତି ଯୋଉ ଦାବି ରଖିଛନ୍ତି, ସେ ଦାବି ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଧାରଣାରୁ ହଟିବେ ନାହିଁ।
ନିହାତି ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଏ କେଳେଙ୍କାରୀ କଥା ସାମ୍ନାକୁ ଆସିଛି ଏବଂ କୌଣସି କାରଣ ନଥାଇ ଯେତେବେଳେ ଠିକା କର୍ମଚାରୀଙ୍କୁ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି ଏବଂ ସେ ସମୟରେ ସେମାନେ ଧାରଣାକୁ ଓହ୍ଲାଇଛନ୍ତି, ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ନିଜର ମତ ପ୍ରକାଶ କରିଛନ୍ତି।